ପାଖାପାଖି ହେଇଗଲୁଣି, 50 କିଲୋମିଟର ଆଉ ଅଛି। ବହୁତ କାଫି ଲେଟ୍ ହେଇସାରିଲାଣି, ମାନେ କମ୍ ସେ କମ୍ 4 ଘଣ୍ଟା ପାଖାପାଖି ଲେଟ୍ ହେଲାଣି ନା, 4 ଘଣ୍ଟା ପାଖାପାଖି ଲେଟ୍ ହେଲାଣି। କାହିଁକିନା କାଲି ରାତିରେ ଗାଡ଼ି ଚକା ଲିକ୍ ହେଇଥିଲା, ତ ସେଥିପାଇଁକା ସେଠି 2-3 ଘଣ୍ଟା ଲାଗିଗଲା। ତାପରେ ପିଲାଙ୍କର ବାନ୍ତି ଫାନ୍ତି ହେଲା ସବୁ କିଛି। ତେବେ କିଛି ନାହିଁ, ଧୀରେ ଧୀରେ ଯାଉଛୁ। ରାସ୍ତା ବି ବହୁତ ଘାଟି ଜିନିଷ ଅଛି, ଘାଟି ପଡୁଛି ଆଉ ବହୁତ ସାରା। ଆମର ଯିଏ ଡ୍ରାଇଭର ଯିଏ, ସେ ଟିକେ ସ୍ଲୋ ଚଲାଉଛି।
ମାନିବାକୁ ପଡିବ।
ଆଁ? ତ କଣ କହିଲ?
ଗାଡି ଯୋଉ ଚଲାଉଛନ୍ତି, ତାଙ୍କ ପ୍ୟାସେନ୍ସକୁ ମାନିବାକୁ ପଡିବ। ମାନେ ସେ ପୁରା ଆକ୍ଟିଭ ରହିବେ ନା, ଯାହାହେଲେ ବି ଆଗ ପଛେ ଆସୁଛି କୋଉ ଗାଡି ଧ୍ୟାନ ଦେବାକୁ ପଡୁଛି, ଗୋଡରେ ଧ୍ୟାନ ଦଉଛନ୍ତି, ଷ୍ଟେରିଂରେ ଧ୍ୟାନ ଦଉଛନ୍ତି। ମାନେ ସେ ଆକ୍ଟିଭ ଅଛନ୍ତି ବୋଲି ଆମେ ଆରାମସେ ଆମେ ଖାଲି ବସି ବସି ଟାୟାର୍ଡ ହେଇଗଲୁଣି, ସେ କିନ୍ତୁ ଗାଡି ଚଲାଉଛନ୍ତି।
କେତେ ଘାଟି। ତ କିଛି ନାହିଁ, ଲେଟ୍ ହଉ ପଛେ ଭଲରେ ଯାଇ ପହଞ୍ଚ। ତ
ଆମ ଜୀବନ ଏବେ ତାଙ୍କ ହାତରେ।
ତାଙ୍କ ହାତରେ, ଟୋଟାଲ ଆମ ଜୀବନ ତାଙ୍କ ହାତରେ। ବହୁତ ସାରା ବଡ ବଡ ଘାଟି ଆକ୍ଚୁଆଲି।
ଜାଗା ଦେଖୁଛ ତ, କେମିତି ଜାଗାରେ
ଘାଟି ବହୁତ ଖତରନାକ ଘାଟି ବି ଆହୁରି ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ଲେଟ୍ ହଉ ପଛେ କିନ୍ତୁ ଭଲରେ ପହଞ୍ଚୁ। ତ ଭ୍ୟୁଜ୍ ବି ଦେଖିପାରୁଥିବା କେମିତି ବଢିଆ ବଢିଆ ଭ୍ୟୁଜ୍ ବି ଅଛି। ସିନେରୀର କଣ ଲାଗ। क्या लुक है भाई, क्या नजारा है।
ଆମେ ଏଇଠି ଆସିଥିଲେ। ପାଣି ଶୁଖିଗଲାଣି।
ତ ଗାଇସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ପାଖାପାଖି 4ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ। ଖାଇବା ପିଇବା ଯାହା ଜଳଖିଆ ହେଇଥିଲା, ସମସ୍ତଙ୍କର ପେଟ ଗ୍ୟାସ୍, ସମସ୍ତେ ଏସିଡିଟି ହେଇଗଲାଣି, ବାନ୍ତି ବାନ୍ତି ସମସ୍ତେ 90% ସମସ୍ତେ ବାନ୍ତି କରିଥିଲେ। ମୁଁ ବି ବାନ୍ତି କରିଦେଇଛି, ସମସ୍ତେ ବାନ୍ତି କରିଛନ୍ତି। ତ
90% ତମେ ରେଷ୍ଟ 10%ରେ ଆମେ ଯାଉଛୁ।
ଆଉ ଦେହଟା ସମସ୍ତଙ୍କର କମଜୋରି ହେଲାଣି। ତ ସେଠି ଟିକେ ଗଲା ପରେ, ସେ ମାହୋଲଟା ଦେଖିଲା ପରେ ସିଏ ସବୁ ଥକାନ ଏକଦମ ଛାଡ଼ିଯିବ। ତ ରାଜା, କଣ ବୋରିଂ ଲାଗୁଛି?
ବଢ଼ିଆ ଲାଗୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏମିତି କେବେ ଏନ୍ଜୟ କରିନଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ ଫ୍ରେଣ୍ଡସ୍, ଏଇ କୋରାପୁଟ ଟ୍ରିପ୍ଟା ମସ୍ତ ହବାର ଅଛି। ତ ଚାଲନ୍ତୁ। ଗାଇଜ, ବର୍ତ୍ତମାନ ଆମେ ଫାଇନାଲି ଦେଓମାଳି ପାଖାପାଖି ହେଲାଣି। ଆଉ ମାତ୍ର 20 କିଲୋମିଟର, ଆଉ 20, 23 କିଲୋମିଟର, 23 କିଲୋମିଟର ଭିତରେ ଆମେ ବର୍ତ୍ତମାନ ପହଞ୍ଚିବୁ।
ତ ଏଇ ମାର୍କେଟ ପାଖରେ ଗୋଟେ ମାର୍କେଟ ଅଛି, ତ ସେଇଠୁ ଆମେ ବର୍ତ୍ତମାନ ଚିକେନ ଆଉ ପରିବା ପତ୍ର ଟିକେ କ'ଣ କିଣାକିଣି ହବାର ଅଛି। ଆଉ ଟିକେ କ'ଣ ପୋଡ଼ାପୋଡ଼ି କ'ଣ ଚିକେନ ଫିକେନ କରିବେ, ତନ୍ଦୁରୀ ଆଇଟମ୍ ଟିକେ ହବ, ତ ସେଥିପାଇଁ ଚିକେନ ଫିକେନ ଟିକେ ନବୁ। ତ ଏବେ ଚାଲନ୍ତୁ ଯିବା। ଏଇଟା ହେଉଛି ମାର୍କେଟ, ତ ଏଇଠୁ ଆମେ କିଣାକିଣି କରିବା। ଆଉ ଭାଉଜ ଆମର ଆସିଛନ୍ତି। ଭାଉଜ, ହାଇ କରିଦିଅ, ହାଇ କରୁନ, ହାଇ କର।
ବର୍ତ୍ତମାନ ଚିକେନଟା ହବ, ରୋଷ୍ଟେଡ ଚିକେନ, ତ ତା ପାଇଁ ଆମେ ଯାଉଛୁ କିଣିବା ପାଇଁ।
ତ ଆମର ଯାଉଛନ୍ତି, ଏଠୁ ଚିକେନଟା ଏଇଠି କଟା ହଉଛି ଆମର, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁଣି। ଏଇଟା ଅଛି ଦେଓମାଳି। ତ ଦେଓମାଳି ଗେଟ୍, ଚାଲନ୍ତୁ ବାହାରକୁ ବାହାରିବା। ଫାଇନାଲି ଫ୍ରେଣ୍ଡସ୍, ଆମର ଦେଓମାଳିରେ ପହଞ୍ଚିଲୁ। ବର୍ତ୍ତମାନ ଏଇଟା ହଉଛି ଦେଓମାଳି ସ୍ୱାଗତ ତା ଗେଟ୍ଟା, ଦେଓମାଳି ଗେଟ୍ଟା। ବର୍ତ୍ତମାନ ଆମେ ଏବେ ଯିବୁ ଏପଟେ। ତ ବର୍ତ୍ତମାନ ଚାଲନ୍ତୁ। ତ welcome guys, finally ଆମେ ପହଞ୍ଚିଗଲୁ ଉପରେ। ଓ ମାଇ ଗଡ୍, କଣ ଲୁକ୍, କଣ ନଜାରା! ଗାଇସ୍, ଦେଖନ୍ତୁ, ପୁରା ଆମେ ସେ ତଳୁ କୋଉଠୁ ଆଇଲୁ। ଗାଇସ୍, ଆମ ଡ୍ରାଇଭରଙ୍କୁ ମାନିବାକୁ ପଡିବ, ମାନେ ସେ କୋଉଠୁ ସେ ନେଇକି ଆଇଲେଣି ଭାଇ। ଗାଇସ୍, ଦେଖିପାରୁଛୁ ଆମର ସେଠି ମାନେ କୋଉଠୁ ଆସିଲେଣି ଆମେ। ଗାଇସ୍, କଣ ଲାଗୁଛି ଗାଇସ୍? ଦେଖନ୍ତୁ ଗାଇସ୍, ଦେଖନ୍ତୁ ନଜାରା, ଲୁକ୍ ଦେଖ, ପୁରା ପାହାଡର ବାଟ ହଉଛି। ତ ଗାଇସ୍ ଦେଖନ୍ତୁ, ଓ କଣ ନଜାରା ଭାଇ! ଭାଇ ରେ, ଓ ମାଇ ଗଡ୍, ପୁରା ଟପ୍ ଉପରେ ଆମେ, ପୁରା ଟପ୍ ଉପରେ ଆମେ ପ୍ଲେନ୍ ରାସ୍ତାରେ ଆମେ ଯାଉଛୁ ଉପରୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ପୁରା କିଛି ଦେଖା ଯାଉନି ରେ ଗାଇସ୍। ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ। ତ ଏଠି ସମସ୍ତେ ବ୍ୟାଗ ପତ୍ର କାଢେ, କିଛି ଦେଖା ହଉନି। ମାନେ ଲାଗୁଛି ଆମେ ଗୋଟେ କଣ କହିଲେ ଗୋଟେ ଆକାଶ ଭିତରେ ଆମେ ବସି ଯାଇଛୁ। ତ ବୋବାଲ ଲାଗୁଛି, ଦେଖିପାରୁଥିବେ। ତ ଏଠି ସମସ୍ତେ ଆଉ ଏଠି ସହିତ କଣ ହେଲା? ଆରେ ଶୀତ କରୁନି ଦେ, ଶୀତ କରୁନି, ଶୀତ କରୁନି ତାକୁ। ତ ସମସ୍ତେ ବ୍ୟାଗ ପତ୍ର କାଢିକି ଆସିଲେ ବର୍ତ୍ତମାନ। ତ ଆମର ଏଇପଟେ ରୁମ ଟା ଅଛି, ଏବେ ଯିବା ଏପଟକୁ। ତ ଏଇ ପାଖରେ ଅଛି, କିନ୍ତୁ କିଛି ଦେଖାଯାଉନି, ପୁରା ମାନେ ବୋବାଲ ଲାଗୁଛି। ତ ଏଇଟା ଆକ୍ଚୁଆଲି ସବୁଠାରୁ ହାଏଷ୍ଟ ନୁହେଁ, ହାଏଷ୍ଟ ଆହୁରି ବି ଅଛି। ତ କାଲି ଆମେ ସକାଳ 7ଟା ବେଳକୁ ବାହାରିକି, ତ ଆମର 10ଟାରେ ଚେକ୍ ଆଉଟ୍ ଅଛି, ସରି, ହଁ, 10ଟାରେ ଚେକ୍ ଆଉଟ୍ ଅଛି, 10ଟାରେ ଚେକ୍ ଆଉଟ୍ ଅଛି। ତ ଆମେ 7ଟାରେ ବାହାରି ଯିବା, ଯୋଉଠିକି ସବୁଠାରୁ ଟପ୍ ଲେବୁଲର ଯୋଉଠି ହାଏଷ୍ଟ, ପୁରା ସବୁଠାରୁ ହାଏଷ୍ଟ ଯୋଉଟା ଉଞ୍ଚାରେ ଅଛି, ତ ସେଇଠିକି ଆମେ ଯିବା ଆଉ ସେଠି ଯାଇକି ଆମେ ଦେଖିକି ଆସିବା। ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଜିନିଷପତ୍ର ସବୁ କିଛି କାଢ଼ିବା ଆଉ କିଛି ଖାଇବା ପିଇବା ହେଇନି, ତ ଜଷ୍ଟ ଆମେ ଖାଇଦେବା ଟିକେ। ଖାଇଦେଲା ପରେ ଆଗକୁ ବଢ଼ିବା। ଆଉ ଆଗକୁ ଆଜି ରାତିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେବାର ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଆମର ଏଇଟା ଦେଖିପାରୁଥିବେ, ଆମର ଏଇଟା କଟେଜ। ତ ଏଇଟା ଆମ ରୁମ୍। ତ ଆମେ ଏଇଠି ବର୍ତ୍ତମାନ ଏଠୁ 9ଟା କଟେଜ ଆମେ ନେଇଯାଇଛୁ। ତ ଏଇଟା ହେଉଛି ଆମ କଟେଜ ନମ୍ବର 4। ତ ଏଇ ଜିନିଷଟା ଆମର ଏଇଠି ଦେଖନ୍ତୁ, ରୁମ୍ଟା ଏଇଟା ହେଉଛି ଆମର। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ହେଉଛି ଡବଲ ବେଡ୍, ଡବଲ ବେଡ୍ ଏଇଠି ଆମର। ତ ସବୁ କିଛି ସୁବିଧା ଅଛି, ଟିଭି ବି ଅଛି। ରୁମ୍ କିନ୍ତୁ ମସ୍ତ ଅଛି, କିନ୍ତୁ ପ୍ରାଇସ୍ ଟିକେ ମୋତେ ଲାଗୁଛି ହାଇ ଥିଲା ଭଳିଆ, 6000 ଲାଗୁଛି, ଟିକେ ପ୍ରାଇସ୍ ହାଇଏଷ୍ଟ ଥିଲା, ବଟ୍ it's okay, ଚଳିବ। ଲାଟ୍ରିନ୍ ବାଥରୁମ୍ ବି କ୍ଲିନ୍ ଅଛି। ଓକେ, ସବୁ ମସ୍ତ ଅଛି, କିଛି ଅସୁବିଧା ନାହିଁ। ତ ଦିନରେ ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ ସାଇଡ଼୍ଟା। ତ ଏବେ ଆପଣ ଦେଖିପାରିବେ, ଦେଖି ତ ପାରିବେନି କି ଦେଖାଯିବନି। ଏଇଟା ଗୋଟେ ବାଲକୋନି ଟାଇପ୍ର ରହୁଛି, କିଛି ତ ଦେଖାଯାଉନି। ଯଦି ଲାଇଟ୍ ଅଛି, ମୁଁ ଟ୍ରାଏ କରୁଛି ଲଗାଇବା ପାଇଁକା। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ଲାଇଟ୍। ତ ଏଇଟା ହେଉଛି ଭିତରେ ପୁରା ଖାଲ, କିଛି ନାହିଁ, ପାହାଡ଼। ତ ଏମିତି ରହୁଛି ବାହାରେ। ତ ଦେଖିପାରୁଥିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ବର୍ତ୍ତମାନ ଖାଇବା। କ'ଣ ଭୋକ ପ୍ରବଳ କଲାଣି, ଝାଡ଼ା ଫାଡ଼ା ଟିକେ ବସିବା, ଖାଇବା, ଯିବା। ତ ଭାଇ ଚାଲ, ଝାଡ଼ା ଫାଡ଼ା ବସିକି ଫ୍ରେଶ୍ ହେଇକି ଯିବା ଖାଇବା ହେଲା। Guys, ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇକି ଆସିଲୁଣି ଏଠି ଖାଇବା ପାଇଁକା। ଲଞ୍ଚ ଆମର ସରିନି, ତ ଏବେ ସମସ୍ତେ ଲଞ୍ଚ କରିବାକୁ ଆସୁଛନ୍ତି। ସନ୍ଧ୍ୟା ଟାଇମ୍ କେତେଟା? 8ଟାରେ ଲଞ୍ଚ କରାହଉଛି। ଲଞ୍ଚ ଆଇଟମଟା 8ଟାରେ କରାହଉଛି। 6:30, ସରି, 6:30 ହେଇଛି। ଏଇଟା ଓଡ଼ିଶାରେ ଏମିତି ହୁଏ, ତ ଦେଓମାଳିରେ ଏଇଟା ଏମିତି ହୁଏ। 12ଟାରେ ଡିନର। ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ତାଙ୍କର ରହୁଛି, କ୍ୟାଣ୍ଟିନଟା ରହୁଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇଜ, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଏଇଟା ରହୁଛି, କ୍ୟାଣ୍ଟିନଟା ରହୁଛି। ତ ଏଠି ସମସ୍ତେ ଆମର ପିଲା ତ ପ୍ରାୟ ପୁରା ପୁରା ଭାଇ ଆମର କହିଲେଣି ଆଉ ରହି ହଉନି। କ'ଣ ଆଉ ପେସେନ୍ସ ନାହିଁ ନା? ଲଞ୍ଚଟା ପୁଣି 6:30 ରହୁଛି। ତ ସମସ୍ତେ ଏଇଠି ଦେଖିପାରୁଥିବେ, ପୁରା ପ୍ରବଳ ଭୋକ, ପେଟରେ ମୂଷା ଡେଇଁଲାଣି। ତ ଭାଇ ଟିକେ କହିତା। ଭାଇ, ଭାଇ ଗରମ ହେଇଗଲା। ଭାଇ ଆମର ଟିକେ ଗରମ କରିକି ରେଡି କରିକି ଦଉଛନ୍ତି, ଟିକେ ଗରମ କରିଦିଅନ୍ତୁ। ତ ସମସ୍ତେ ଫାଇନାଲି ଏବେ ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ପ୍ଲେଟରେ ଲାଗିଲାଣି। ନାଇଁ, ସେପଟେ ତ ଏଇଠି ଦେଇଦଉ ନା, ଏଇଠି ଦେଇଦଉ ନା। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ଖାଇବା। ଗାଇଜ, ବର୍ତ୍ତମାନ ଆମର ଭାତ, ଡାଲି, ତରକାରୀ, ଚିକେନ ତରକାରୀ, ଆଉ ଗୋଟେ ସାଧା ଆଇଟମ୍ ଗୋଟେ ଆସିଲାଣି ହେରି। ତ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇବା, ତାପରେ ଯୋଉ କଥା। ତ ଗାଇଜ, ବର୍ତ୍ତମାନ ଏବେ ଆମର ଚାଲିଛି ପ୍ରିପାରେସନ୍, ତନ୍ଦୁରୀ ଫନ୍ଦୁରୀ ହବ। ତ ଏପଟେ ଆମର ପ୍ରିପାରେସନ୍ ଚାଲିଛି ଜୋରସୋର। କିଛି ତ ଦେଖାହଉନି ଆପଣମାନଙ୍କୁ, କ'ଣ ଦେଖେଇବି? କାଠ ଫାଠ ଲାଗୁଛି ସେଠି, ତାର ବେସ୍ଟା ବନୁଛି, ତନ୍ଦୁରୀ ଆଇଟମ୍ ସବୁ ଆଇଟମ୍ କରାହବ। ଆଉ ଏପଟେ ସାଉଣ୍ଡ ଫାଉଣ୍ଡ ପୁରା ରେଡ଼ି, ମାହୋଲ ରେଡ଼ି। କିନ୍ତୁ ଗାଇଜ, ପୁରା ଏଇଠି ବାଇକ୍ ପାଇଁ ଦେଇଛି। ତ ମାହୋଲଟା ପୁରା କୋଲ୍ଡ କୋଲ୍ଡ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତ ଟିକେ ଥଣ୍ଡା ଏକ୍ସେସ୍ ଅଛି। ଚାରିଆଡ଼େ ଦେଖିପାରୁଥିବେ କେମିତି ପୁରା କୁହୁଡ଼ି, ମାନେ କୁହୁଡ଼ି, ସେଇଟା ଯୋଉ କହନ୍ତି କୁହୁଡ଼ି, ପୁରା କୁହୁଡ଼ିରେ ଭରପୁର। କିଛି ଦେଖାହଉନି, ଦୂର ଦୂର କିଛି ଦେଖାହଉନି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ ହଉଛି। ବର୍ତ୍ତମାନ ଫ୍ରେଣ୍ଡ ଦେଖିବା, ଆମର ପ୍ରିପାରେସନ ଚାଲିଛି। କ'ଣ କ'ଣ ପାଇଁ ପ୍ରିପାରେସନ ଚାଲିଛି ଆମର? ଏଇଟା ଚିକେନ, ଏଇଟା କ'ଣ ହବ? ଏଇଟା କ'ଣ ଚିକେନ?
ପନିର ମ୍ୟାରିନେଟ୍ ହେଇଛି, ପନିର।
ଏଇଟା କ'ଣ ହବ? ପନିର ତନ୍ଦୁରୀ, ଚିକେନ ତନ୍ଦୁରୀ। ତାପରେ ଚିକେନ ଆମର ପୁରା ରେଡି ହେଇଗଲାଣି, ଖାଲି ଜଳା ହବ, ଜଳା ହେଇକି ଖିଆ ହବ। ଆଉ ବିଚାରା ସମସ୍ତେ ଲାଗି ଯାଇଛନ୍ତି। ଦେଖିପାରୁଥିବେ କ୍ୟାମେରାରେ କୋଉ ରେଟର ପଡୁଛି ଇଏ।
କଣ ତତେ ପଶିବ ପଶିବ କଣ ହବ?
ତ ମୁଁ କିନ୍ତୁ ଥଣ୍ଡା ମତେ ନାହିଁ।
ଭିତରେ ସଫା କରି ଆଣିଥିଲୁ ବାଉଁଶ ଭିତରେ?
ଖାଲି ବାଉଁଶ ଆଣିଥିଲି।
ଆରେ, ତା ଭିତରେ ସଫା କରିଦିଆ।
ସଫା କରିବା ପାଇଁ।
ପୁଣି କଣ ଦବାରେ? ପତର, କୋଉ ପତର ଦିଆହବ?
ଏଟା କୋଉଠି ଘୋଡ଼େଇବି?
ପଥର କହିଲି ସେଇଠୁ ଆଣିବା ଭାରି ବୋଲି, ଜାଣିଲନି।
ପତର ଆରେ ପତର କାଇଁ? ଖଲି କାଇଁ? ଖାଲି ବସେଇ ଦିଅ ସେମିତି। ଖାଲି ବସେଇଲେ ହବନି? ଖାଲି ବସେଇବ?
ନା ନା, ହବନି।
ଆଉ କୋଉଟା?
ତ ଚାଲନ୍ତୁ, ବର୍ତ୍ତମାନ ଆମର ଯିବା, ଚିକେନ କେମିତି କଣ ହବ ଦେଖିବା। ଫୁଲ ଏନ୍ଜୟମେଣ୍ଟ ଚାଲିଛି ସାଙ୍ଗମାନେ।
ବାଉଁଶଟା ଧୋ, ବାଉଁଶଟା ଧୋ।
ତ ଚାଲନ୍ତୁ, ବାଉଁଶ ଭିତରେ କ୍ଲିନ୍ କରିବା। ବାଉଁଶ ଦେହରେ ଚିକେନଟା ଭର୍ତ୍ତି କରିକି ଆମର ଚିକେନଟା ପୋଡ଼ା ଷ୍ଟାର୍ଟ ହବ। ଏତେ ଶୀତ ଯେ ବର୍ତ୍ତମାନ କାଠ ଆମର ଜଳୁନି। ବର୍ତ୍ତମାନ ଆମର ଚିକେନ ପକୋଡ଼ା କେମିତି ହବ, ଚିକେନ କେମିତି ହବ, କେହି ଜାଣିନାହାନ୍ତି। ତ କଣ କରିବା? ଗ୍ୟାସ ଯୋଗାଡ଼ କର।
ଫାଇନାଲି ଆମର କାଠ ଲଗେଇ ପାରିଲୁନି, ଲାଷ୍ଟକୁ ଗ୍ୟାସ୍ ପଛରେ ଲଗେଇଲୁ, ତା ଉପରେ କାଠ ରଖିକି ଜଳେଇଲୁ, ତାପରେ ଯାଇକି ଏଇଟା ହେଲା। ବାକି ନହେଲେ ଏଇ ଓଦା ସକାଶେ କାଠଟା ଜଳୁନଥିଲା। ଗାଇସ୍, ବର୍ତ୍ତମାନ ଆମର ସବୁ ପ୍ରାୟତଃ ସରିଗଲାଣି। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ତ ସମସ୍ତେ ଏଠି ଡ୍ୟାନ୍ସ କରିବାରେ ବ୍ୟସ୍ତ। ଆଉ ସେପଟେ ଚିକେନ ଅଲମୋଷ୍ଟ କମ୍ପ୍ଲିଟ, ଆଉ ଏପଟେ ସବୁ ପ୍ରିପାରେସନ ଚାଲିଛି। ତ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ପରେ ଆମେ ଖାଇବା ପିଇବା କରିବୁ। ତ ଚାଲନ୍ତୁ ଦେଖିବା ପିଲାଙ୍କ ଡ୍ୟାନ୍ସ। ରେଡି? ଚାଲ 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 ଚାଲ। ଏ ପ୍ରେମରେ ମୋର ପଡ଼ିଯା ଡାର୍ଲିଂ ମାମୁନି, ଥେଇ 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 ମାମୁନି, ଥେଇ ଥେଇ ଥେଇ। ଯା ମାମୁନି ଯା। ଆରେ ମୁଁ ବି ପିନ୍ଧିଛି। କିଛି ହେଲାନି, କାଢି ଦିଅ।
କଣ କରୁଛନ୍ତି? ତାଙ୍କୁ ପଢା ହବ।
ହଁ, ରେଡି ରେଡି, ଆସ ଆସ।
ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ। ସମସ୍ତେ ଆସୁନାହାନ୍ତି।
ସମସ୍ତଙ୍କୁ ଶୀତ ଛାଡିଗଲା ଗୋଟେ ଗୀତରେ, ସମସ୍ତଙ୍କୁ ଶୀତ ଛାଡିଗଲା। ସମସ୍ତେ ଜ୍ୟାକେଟ ଫ୍ୟାକେଟ କାଢିକି ଛିନଛତ୍ର।
मेरी heartbeat fast और सब लगे मुझे slow mo. I want you right now, I need you right now. So stop, take it नशा नशा तेरा चढ़ा नशा, सब देखा चेहरा तेरा, मेरी लाइफ में you कर गया क्यों हर दिल लगा सीजन तो what you gonna do? Tell me can do मेरी heartbeat का reason to।
Come on!
अरे सुन रहे हो, ये है तड़का असली भोजपुरी गानों का।